ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଞ୍ଜାମ ଜିଲ୍ଲାପାଳ ଭି.କୀର୍ତ୍ତୀ ଭାସନ। ଜିଲ୍ଲାପାଳ ପ୍ରଥମେ ଗୋପାଳପୁର ସମୁଦ୍ର ବେଳାଭୂମିରେ ପହଞ୍ଚି ସମୁଦ୍ର ଲହଡ଼ି ଓ ବେଳାଭୂମିରେ କିଭଳି ରହିଛି ପର୍ଯ୍ୟଟକଙ୍କ ଭିଡ଼ ତାହା ଦେଖିଥିଲେ। ଏହାପରେ ଗୋପାଳପୁର 3 ନମ୍ବର ୱାର୍ଡରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଥିଲେ ଜିଲ୍ଲାପାଳ। ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ କୋଠରୀ ବୁଲିବା ସହ ସ୍ଥିତି ପରଖିଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ ଲାଇଟ୍, ଅଗ୍ନିଶମ ବିଭାଗର ସମସ୍ତ ପ୍ରକାର ସରଞ୍ଜାମ ସହ ଲୋକଙ୍କ ରହିବା ନିମନ୍ତେ ସମସ୍ତ ପ୍ରକାର ସୁବିଧା ରହିଛି। ଆଜି ରାତିରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ଆବଶ୍ୟକ ପଡ଼ିଲେ ତେବେ ସ୍ଥାନୀୟ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବା ସହ ସେଠାରେ ଖାଇବା ପିଇବା ବ୍ୟବସ୍ଥା କରିବାକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀକୁ କହିଥିଲେ।
मेरा नाम आकाश है, मैं दिल्ली से आया हूँ घूमने के लिए और हमें बहुत अच्छा लग रहा है यहाँ आकर के। और गाइडलाइन जो गवर्नमेंट ने की है, ये भी सुविधा काफ़ी अच्छी लग रही है मुझे, है ना। कोई रोक टोक नहीं है और ना ही कोई किसी प्रकार का दबाव है। और यहाँ की जो बोलने की लैंग्वेज है ना, वो तो थोड़ी हमें समझ नहीं आती, लेकिन यहाँ के लोगों का जो वातावरण है वो बढ़िया है।
अभी आप लोगों से सुना है कि ये सब कुछ गवर्नमेंट का कुछ इंस्ट्रक्शंस है, मुझे पता नहीं था। मैं तो जाने वाला था उधर श्रीकाकुलम, लेकिन रास्ते में यहाँ रुकने के लिए आ गया।
ଜାଲ କାଲିଠୁ ବନ୍ଦ ହେଇଛି ପୁରା ଏ ଏରିଆରେ। ଆମର ଗାଁ ବଦର ଲୋକ ସବୁ ନିଷ୍ପତ୍ତି କରିକି ପିସରା ପିସରା ହେଇକି ଜାଲଟା ବନ୍ଦ କରିଦେଲେ। ଆଉ ଆଜି ରାତିକୁ ବାତ୍ୟା ହେବ ବୋଲି କହୁଛନ୍ତି, ଆଉ ସେ ଯୋଗୁଁ ଜାଲ ଯାଇନି। ସମୁଦ୍ର ବି ପୁରା ରାଫ ଅଛି ଏବେ, ଆଗରୁ ବହୁତ ରାଫ ହେଇଗଲାଣି ସମୁଦ୍ର।
ସେପଟେ ଗଞ୍ଜାମ ଜିଲ୍ଲାର ସମସ୍ତ ସମ୍ବେଦନଶୀଳ ସ୍ଥାନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସ୍ଥାନାନ୍ତର ନେଇ ପଦକ୍ଷେପ ନିଆଯିବ। ଗୋପାଳପୁରରେ ରହିଥିବା ସମସ୍ତ ହୋଟେଲରେ 2 ଦିନ ପାଇଁ କୌଣସି ପର୍ଯ୍ୟଟକ ରହିବା ପାଇଁ ବୁକିଂ ନ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଜି ସନ୍ଧ୍ୟା 4ଟା 5ଟା ସୁଦ୍ଧା ସବୁ ପ୍ରକାର ପ୍ରସ୍ତୁତିକରଣ କରିବା ପାଇଁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି। ଖାସ କରିକି ଆଜି ଏବଂ ଆସନ୍ତାକାଲି ପାଇଁ ସବୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ଅଙ୍ଗନବାଡ଼ି, ITI ସବୁ ମାନେ ବନ୍ଦ ରଖିବା ପାଇଁ ଆମେ ଡାଇରେକ୍ସନ୍ ଦେଇଛୁ।
ହଁ, ଗୋପାଳପୁର।
ଏବଂ ବର୍ତ୍ତମାନ ଆମେ ଗୋପାଳପୁରରେ ଅଛୁ। ଗୋପାଳପୁର ବେଳାଭୂମି ଠାରୁ ମଧ୍ୟ ଆମର ଯେତିକି ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ମନା କରାଯାଇଛି। ଏବଂ ଏଇଠି ଯେତିକି ହୋଟେଲ୍ସ ଅଛନ୍ତି, ସବୁ ହୋଟେଲ ଓନର୍ସ, ତାଙ୍କର ମ୍ୟାନେଜର୍ସ ମଧ୍ୟ ଆଡ଼ଭାଇସ୍ ଦେଇଛୁ, କିଏ ବି ଆସନ୍ତା 2ରୁ 3 ଦିନ ଭିତରେ କୌଣସି ପ୍ରକାର ବୁକିଂ ନେବେ ନାହିଁ, ଯେହେତୁ ଆମର ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଅଛି ଏବଂ ଆଜି ଏବଂ ପରଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂରେ ଅଛି। ସାଇକ୍ଲୋନ୍ର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିବ। ଆମେ ସେ ଅନୁସାରେ ସବୁ ବିଭାଗ ଅଧିକାରୀମାନଙ୍କୁ ସତର୍କ ରହିକି ରଖିଛୁ ଏବଂ ଆମର ADM ଏବଂ ସବ୍ କଲେକ୍ଟର୍ସ ମଧ୍ୟ ବିଭିନ୍ନ ବ୍ଲକରେ ଷ୍ଟେସନ ହେଇକି ରହିବା ପାଇଁ ମଧ୍ୟ ଆମେ
ସମସ୍ତେ ଲାଇଭ୍ ରଖିଲେ ନେବା ପାଇଁ ହେଲା।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।